200 250 ଭଳିଆ ଲୋକ ସେଠି ଥିଲେ। ସମସ୍ତଙ୍କ ମଝିରେ ସେ ମୋ ମାଆକୁ ବେଇଜ୍ଜତ କଲେ ଖରାପ ଭାଷାରେ। ମୋ ଗାଲକୁ ଦୁଇଟା ଚଟକଣି ମାରିଲେ, ମୋତେ ତଣ୍ଟିଆ ବେକୁଆ ମାରିକି ଏଠୁ ବାହାର କରିଦେଲେ। ତାପରେ ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ ଆମକୁ ଧମକ ଦେଲେ ଯେ ଏମାନଙ୍କୁ ଜୀବନରୁ ବି ମାରିଦିଅ। ଆମେ ଆସିଥିଲୁ କାଲି ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷି ମନ୍ତ୍ରୀଙ୍କ ପାଖକୁ ଆମର ଅଭିଯୋଗ ନେଇକି। ମୋ ନନା ଦେଢ଼ ବର୍ଷ ହେଲାଣି ଡେଥ୍ କରିଯାଇଥିଲା, ଆରତି ଷ୍ଟିଲ୍ କମ୍ପାନୀରେ ସେ ଚାକିରି କରିଥିଲା। ତ ସେତେବେଳେ ସେ ଆମ ପାଖକୁ ଯାଇଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୋତେ ସେଇ ଜାଗାରେ ଆମେ ଚାକିରି ଦେଇଦେବୁ। ମୁଁ ଦେଢ଼ ବର୍ଷ କାଳ ତାଙ୍କ ପାଖକୁ ଦୌଡ଼ିଲା ପରେ ସେ ମୋତେ ଆଜି କରେଇଦେବି, କାଲି କରେଇଦେବି ସେମିତି କହିଲେ। କାଲି ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ସେ ଆଠଗଡ଼ରେ ଅଛନ୍ତି ତାଙ୍କର ଅଫିସରେ, ସେଠିକି ଆମେ ଆସିଥିଲୁ, ମୋ ମାଆକୁ ନେଇକି ମୁଁ ଆସିଥିଲି। ସେଠି ମୋ ମାଆ ତାଙ୍କୁ ଅଭିଯୋଗ କଲା ସମୟରେ ସିଏ ଖରାପ ଭାଷାରେ ଗାଳିଗୁଲଜ ଆମକୁ କଲେ। ମୁଁ ସେଠି ତାଙ୍କୁ ଯେତେବେଳେ ବିରୋଧ କଲି ଯେ ଆପଣ ମୋ ମାଆକୁ କେମିତି ଗାଳିଗୁଲଜ କରୁଛନ୍ତି, ମୁଁ ତାଙ୍କର ଗୋଟେ ଏତେ ବଡ଼ ପୁଅଟା ଠିଆ ହେଇଛି, ମୋ ଆଗରେ ଆପଣ ମୋ ମାଆକୁ ଗାଳିଗୁଲଜ କରୁଛନ୍ତି, ମୋତେ ଏଇଟା ଠିକ୍ ଲାଗିଲାନି। ମୁଁ ତାଙ୍କୁ ବିରୋଧ କରିବାରୁ ସିଏ କ'ଣ କଲେ, ଆହୁରି ଖରାପ ଭାଷା ଗାଳି କରିକି ତାଙ୍କର ଯେଉଁ ଥିଲେ 5 6 ଜଣ ପିଲା, ସେମାନଙ୍କୁ ସେ କହିଲେ ଯେ ୟାଙ୍କୁ ବାଡ଼େଇକି ଏଠୁ ତଡ଼। ସେମାନେ ମୋତେ କ'ଣ କଲେ, ମୋ ଗାଲକୁ ଦୁଇଟା ଚଟକଣି ମାରିଲେ, ମୋତେ ତଣ୍ଟିଆ ବେକୁଆ ମାରିକି ଏଠୁ ବାହାର କରିଦେଲେ। ତାପରେ ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ ଆମକୁ ଧମକ ଦେଲେ ଯେ ଏମାନଙ୍କୁ ଜୀବନରୁ ବି ମାରିଦିଅ। ସେଠି ବହୁତ ସମୟ ଘଣ୍ଟାଏ ପାଖାପାଖି ଆମେ ଠିଆ ହେଲୁ, ଆମକୁ ତଡ଼ାତଡ଼ି କଲେ, ଆମେ ସେଠୁ ଗଲୁନୁ। ତାପରେ ଆମର ଗଲେ PCR ଗାଡ଼ି ସେଠିକି ଯାଇଥିଲା, ସେମାନେ ଆମକୁ ଏଠୁ ବୁଝାବୁଝି କଲେ, କହିଲେ ଚାଲ ଆପଣ ଆପ୍ଲିକେସନ୍ ଦେବେ। ଆମେ ସେଠି ଆପ୍ଲିକେସନ୍ ଦେଲା ପରେ ସେ ଘଣ୍ଟେ ପାଖାପାଖି ଆମକୁ ସେଠି ବସେଇଲେ। ସେ କହିଲେ କି ତୁମେ କମ୍ପ୍ରମାଇଜ୍ କରିଦିଅ। ବାର I sir ନିଜେ କହୁଥିଲେ, ଆଠଗଡ଼ର I sir, ସେ ନିଜେ ଆମକୁ କହୁଥିଲେ ତୁମେ ଏଠି କମ୍ପ୍ରମାଇଜ୍ କରିଦିଅ, ସିଏ ବହୁତ ବଡ଼ ଲୋକ, ତୁମେ ତାଙ୍କୁ ପାରିବନି, ଯାହା ତୁମର ତ କେହି ସାକ୍ଷୀ ନାହାନ୍ତି, ଆମେ ବି ସେଠି କାହାକୁ ଚିହ୍ନିନୁ। ସେ କହିଲେ କି ତୁମେ ଏଠି ତାଙ୍କୁ ପାରିବନି, ତୁମେ ଏଠୁ ପଳାଅ, ଆଉ ସିଏ ବି ତୁମ ନାଁରେ କେସ୍ କରିଛନ୍ତି। ଆମେ ଯେମିତି ନ ମଙ୍ଗିଲୁ, ଆମେ କହିଲୁ ନାଇଁ, ଆମେ କେସ୍ ଲଢ଼ିବୁ। ତାର ଲାଷ୍ଟକୁ ସେ କହୁଛନ୍ତି ଯେ ତୁମର ତ ସାକ୍ଷୀ ଭାଇ କିଛି ନାହାନ୍ତି। ତାଙ୍କର ବି ବାରମ୍ବାର 10 ମିନିଟ୍ ଥରେ ଲେଖା ଗୋଟେ ଗୋଟେ କଲ୍ ଆସୁଥିଲା, ସିଏ ଆମକୁ ଖାଲି ବାହାରକୁ ଠିଆ କରିଦେଉଥିଲେ, ପୁଣି 10 ମିନିଟ୍ ପରେ ଭିତରକୁ ଡାକୁଥିଲେ, ବାର ବାର ଆମକୁ କହୁଥିଲେ କମ୍ପ୍ରମାଇଜ୍ କରିବା ପାଇଁ। ଆମେ ଏବେ ନ୍ୟାୟ ଚାହୁଁଛୁ। ସେ ତ ଆମ କଥା କିଛି ଶୁଣିବେନି, ଆମେ ଜାଣିପାରିଲୁ ଯେ ସେ ତାଙ୍କରି କଥାରେ ହିଁ ଆମକୁ କମ୍ପ୍ରମାଇଜ୍ କରିବା ପାଇଁ କହୁଥିଲେ। ଏବେ ଆମକୁ ନ୍ୟାୟ ଦରକାର।
ଆଉ ଆପଣମାନେ ସବୁ କେତେବେଳେ ଯାଇଥିଲେ, କେତେବେଳେ ଘଟଣା ଘଟିଲା?
ଆମେ ସନ୍ଧ୍ୟା 8ଟା ପାଖାପାଖି ଯାଇଥିଲୁ। ସେଠି 200 250 ଭଳିଆ ଲୋକ ସେଠି ଥିଲେ। ସମସ୍ତଙ୍କ ମଝିରେ ସେ ମୋ ମାଆକୁ ବେଇଜ୍ଜତ କଲେ ଖରାପ ଭାଷାରେ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ମାଆମାନଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କରି କାର୍ଯ୍ୟକ୍ରମ ଲୋକ ଥାଇକି ଯଦି ସିଏ ଜଣେ MLA ହେଇକି, ଆମର ବିଧାୟକ, ତା କୃଷି ମନ୍ତ୍ରୀ ବି ସିଏ ଆମର ଜଣେ ଅଛନ୍ତି, ତ ସିଏ ଯଦି ମାଆମାନଙ୍କୁ ଏମିତି ଅସମ୍ମାନ କରିବେ, ଗାଳିଗୁଲଜ କରିବେ, ତାହେଲେ ଆମେ କାହା ପାଖେ ସୁରକ୍ଷିତ ରହିବୁ? ପୁଣି ଆମେ ଅପୋଜ କରିବା, ଆମକୁ ମାଡ଼ ମାରିକି କହୁଛନ୍ତି ଯେ ଆମେ ତୁମକୁ ଜୀବନରୁ ମାରିଦେବୁ, ଧମକ ଦେଇଛନ୍ତି। କାଲିଠାରୁ ବି ଆମେ ଘରକୁ ଯାଇନାହୁଁ, ଏଇଠୁ ଅଛୁ।
କାହିଁକି ଯାଇନାହାନ୍ତି?
ସେ ମାରିଦେବାକୁ ଧମକ ଦେଇଥିଲେ। ତାଙ୍କର ବି ପିଲା କିଛି କେଉଁ କର୍ମଚାରୀମାନେ ସବୁ ବାଟରେ ଜଗିକି ଥିଲେ, ସେଥିପାଇଁ ରାତିରେ ଆମେ ଘରକୁ ଗଲୁନି। ଏବେ ଆମକୁ ସୁରକ୍ଷା ଦରକାର। ଆଉ ଆମର ଯାହା ବି କିଛି କ୍ଷତି ହେବ, ମୋର କି ମୋ ପରିବାରର, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେବେ ବିଧାୟକ ମହାଶୟ।